ବହୁତ ଲୋକ ଭାବନ୍ତି ଯେ ମୋର 10th ଏକ୍ଜାମଟା ରିଅଲ୍ ଷ୍ଟ୍ରଗଲ୍, ଯେତେବେଳେ ସେ 15-16 ଇୟର୍ରେ ଥାଏ। ତାପରେ ଯେତେବେଳେ କଲେଜକୁ ଆସିଯାଏ, ଭାବେ ଏଇ ଏବେ ମୋର ଷ୍ଟ୍ରଗଲ୍ ପିରିୟଡ଼ ଚାଲିଛି। କିନ୍ତୁ ଆକ୍ଚୁଆଲ୍ ଷ୍ଟ୍ରଗଲ୍ ଏସବୁ ସରିଲା ପରେ ହିଁ ଷ୍ଟାର୍ଟ ହୁଏ ଲାଇଫ୍ର। ତମର ସେଇ ଯେଉଁ କଲେଜ ସରିବା ପରେ, କମ୍ପାନୀର ଜଏନ୍ କରିବା ପରେ, ଏଇସବୁ ଭିତରେ ଗୋଟେ 2-3 ଇୟର୍ସ ର ଏକ୍ସପିରିଏନ୍ସ ତମେ ନେଇସାରିଲଣି। ଏଇ ଏକ୍ସପିରିଏନ୍ସକୁ ତମେ କେମିତି ଏକ୍ସପ୍ଲେନ୍ କରିବ?
22 ଏଜ୍ରେ ମୋର ସରିଥିଲା, ମୋ ଷ୍ଟଡ଼ି ସରିଥିଲା ଆଉ ମୁଁ ସେଇ ଟାଇମ୍ରେ ହିଁ ଜବ୍, ମାନେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। ତ ଆମେ ସମସ୍ତେ ଭାବୁ କି ହଁ, ପଢ଼ା ସରିଗଲେ ଲାଇଫ୍ରେ ମାନେ ତାପରେ ଏନ୍ଜୟ କରିବ, ଜବ୍ କରିବ, ଏନ୍ଜୟ କରିବ। କିନ୍ତୁ ରିଅଲ୍ ରେସ୍ପନ୍ସିବିଲିଟି ସେଇଠୁ ଷ୍ଟାର୍ଟ ହୁଏ। ବହୁତ ମ୍ୟାଟର୍ କରେ ଏଇସବୁ ଡେଡ଼ଲାଇନ୍, ଇଏ ସେ ବହୁତ ମ୍ୟାଟର୍ କରେ। ଯାହା ବେଲେ ତୁମେ କର ବା ମର, ତୁମକୁ କରିବାକୁ ପଡ଼ିବ। ତ ସେଇଟା ବହୁତ ରେସ୍ପନ୍ସିବିଲିଟି ଆସିଯାଏ ସେଇ ଟାଇମ୍ରେ। ଟ୍ୟାକେଲ୍ ଏଇଟାକୁ କେମିତି କରିପାରିବା ନା, ଆମେ ବାସ୍ ଗୋଟେ ଜିନିଷ କନସିଷ୍ଟେଣ୍ଟ ରହିବା ଆଉ ସବୁ ଅପ୍ସ ଆଣ୍ଡ ଡାଉନ୍ସ ଲାଗିଥାଏ, ତ ଆମକୁ ସେଇଥିରେ ଆଗକୁ ବଢ଼ିବାର ଅଛି, ନା କି ସେଇଠି ଅଟକି ଯିବାର ଅଛି। ସେଥିରେ ଆଗକୁ ବଢ଼ିବାର ଅଛି।